ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ଆମମାନଙ୍କର ଆଧାର ଭେରିଫିକେସନରେ ଯେଉଁ ସମସ୍ୟା ଗୁଡ଼ାକ ଦେଖା ଦେଇଥାଏ, ତାର ସଲ୍ୟୁସନ୍ ଆମେ କିପରି କରିବା ସେଇ ବିଷୟରେ। ଆମମାନେ ଯେତେବେଳେ ଆଧାର ଭେରିଫାଇ କରୁ, ସେହି ସମୟରେ ଆମମାନଙ୍କର ବେଳେବେଳେ ଆଧାର ଭେରିଫାଇ ଏରର୍ ଦେଖା ଦେଇଥାଏ। ଆଧାର ଆମମାନଙ୍କର ଭେରିଫାଇ ହେଇନଥାଏ। ବେଳେବେଳେ ଆମମାନଙ୍କର ଆଧାର ଯେତେବେଳେ ଆମେ ଭେରିଫାଇ କରୁ, ସେହି ସମୟରେ "Data enter does not match" ଏଇଭଳି ମଧ୍ୟ ମେସେଜ୍ ଆସିଥାଏ। ତ ତାକୁ ଆମେ କିଭଳି ଭାବରେ ସଲ୍ଭ କରିବା, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ବେନିଫିସିଆରୀ, ବର୍ତ୍ତମାନ ଦେଖନ୍ତୁ, ଏଇ ବାଦଲ ମିନିଆକା, ତାକୁ ଆମେ ଆଧାର ଭେରିଫାଇ କରିବା। ଦେଖନ୍ତୁ, ଏଇଠି ଚେକ୍ କରିବା ଆମେ full name as per Aadhaar, ଆଧାର number, ତାପରେ ଡେଟ୍ ଅଫ୍ ବାର୍ଥ, ଆଉ ପୁଣି ଆମେ ଏଣ୍ଟ୍ରି କରିବା। ଏଇ ଦେଖନ୍ତୁ, "Data enter does not match with the Aadhaar details", ଏଇଭଳି ଭାବରେ ଆମମାନଙ୍କର ଏଇଠି ମେସେଜ୍ ଆସିଲା। ତ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, full name as per the Aadhaar ତ ଏଇଠି ଏଣ୍ଟ୍ରି ହେଇଛି, ଡେଟ୍ ଅଫ୍ ବାର୍ଥ ସବୁକିଛି, କିନ୍ତୁ ଏଇଠି ଦେଖନ୍ତୁ, ଜେଣ୍ଡରର ପ୍ରୋବ୍ଲେମ୍ ଅଛି। ତ ତାକୁ ଆମେ କିଭଳି ଭାବରେ ଆମେ ସଲ୍ଭ କରିବା? ଦେଖନ୍ତୁ, ବେନିଫିସିଆରୀ ରାଇଟ୍ ସାଇଡ଼୍ରେ ଯେଉଁ ଆଧାର ଭେରିଫାଇ ଅଛି, ତାର ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆମେ ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆମେ ଏଇ ଫର୍ମଟି ଦେଖିପାରୁଛୁ। ତଳ ଉପର କରି ସ୍କ୍ରଲ୍ କରି ଦେଖିବା। ଏଇଠି ଦେଖନ୍ତୁ, ଜେଣ୍ଡର ଅଫ୍ ଗାର୍ଡ଼ିଆନ୍, ଏଇଠି ଆମେ ଫିମେଲ୍ ଥିଲା, ଆମେ ମେଲ୍ କରିବା। ମେଲ୍ କଲା ପରେ ଆମେ ସବମିଟ୍ ବଟନ୍ଟାକୁ କ୍ଲିକ୍ କରିବା। ତାପରେ ଆମେ ଏଇଠି ଦେଖିପାରୁଛୁ, "Record update in progress, please check after some time." ତାପରେ ପୁଣି ଆମେ ଦେଖନ୍ତୁ, ବର୍ତ୍ତମାନ ଆମେ ଭେରିଫାଇ କରିବା ପାଇଁ ଚେଷ୍ଟା କରିବା। ଭେରିଫାଇ ଦେଖନ୍ତୁ, ଚେକ୍ କରିବା, full name as per Aadhaar, ଆଧାର number, date of birth, gender ବର୍ତ୍ତମାନ ଆମର ଚେଞ୍ଜ ହେଇଯାଇଛି, ଫିମେଲ୍ ବଦଳରେ ମେଲ୍ ହେଇଛି। ପୁଣି ଆଧାର ଭେରିଫାଇ କରିବା। ବର୍ତ୍ତମାନ ଦେଖନ୍ତୁ, ଆଧାର ଭେରିଫାଏଡ୍ ସକ୍ସେସଫୁଲି। ତ ଏଇଭଳି ଭାବରେ ଆମେ ବେଳେବେଳେ ଆମମାନଙ୍କର ଏଣ୍ଟ୍ରି କଲାବେଳେ ଆମେ ଭୁଲ ଭାଲ କରିଥାଉ। ତ ତାକୁ ଆମେ ପୁଣି ଥରେ ତିନିଟା ଡଟ୍କୁ ଯାଇକି, ଅପଡେଟ୍ ପ୍ରୋଫାଇଲକୁ ଯାଇକି ପୁଣି ଥରେ ଆମେ ତାକୁ ଚେକ୍ କରିବା। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଆମେ ନେବା। ଏଇ ଧର୍ମେନ୍ଦ୍ର ମିଣିଆକାର ଭେରିଫାଇ କରିବା ପାଇଁ ଚେଷ୍ଟା କରିବା। Full name as per Aadhaar, ଆଧାର number, date of birth, gender, ଆଉ ପୁଣି ଭେରିଫାଇ କରିବା। ଏଇ ଦେଖନ୍ତୁ, "Data enter does not match with the Aadhaar details", ଏଇଭଳି ମେସେଜ୍ ଆମମାନଙ୍କର ଆସୁଛି। ତ ପୁଣି ଥରେ ଆମେ ବ୍ୟାକ୍ ଯାଇକି ଆମେ ଚେକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଅପଡେଟ୍ ପ୍ରୋଫାଇଲ୍, ପୁଣି ଏଇଠି ଆମେ ଦେଖୁଛୁ ଏଇ ଫର୍ମଟା, ଏ ବେନିଫିସିଆରୀର ଯାହା ଡାଟା ଏଣ୍ଟ୍ରି କରାହେଇଥିଲା ତାର details, of the child. ପୁଣି ଆମେ ତଳ ଦେଖିଲେ, ଦେଖନ୍ତୁ, ଏଇଠି ଆଧାର ନମ୍ବର ଅଫ୍ ମାଦର, ଏଇଟା ମାର ଆଧାର ନମ୍ବରରେ ଭେରିଫାଇ କରାହେଇଛି, date of birth the child, ଆଉ ତା ବାପାର ନାଁ, ପୁଣି ତାଙ୍କ ମାଦରର ନାଁ। ଏଇଠି ଆମେ ଦେଖିପାରୁଛୁ, ଦେଖନ୍ତୁ, ମାଦରର ନାଁକୁ ଏଣ୍ଟ୍ରି କରାହେଇଛି ଭୁଲରେ। ମାଦରର ଯେହେତୁ ଆମେ ମାର ଆଧାର ନମ୍ବରରେ ଏଇ ଛୁଆକୁ ଆମେ ଭେରିଫାଇ କରୁଛୁ, ତ ଏଇଠି ମାର ଆଧାର ନମ୍ବର ଅନୁସାରେ ମାର ନାଁଟା ଭୁଲ ଅଛି। ଦେଖନ୍ତୁ, ସେଇଠି ଆମର ସ୍ମଲ୍ ଲେଟର୍ ଥିଲା, କିନ୍ତୁ ଆଜ୍ ପେର୍ ଦ ଆଧାର, ଆଧାର ଅନୁସାରେ ଏଇଠି ସେଇ ମାର ନାଁଟା କ୍ୟାପିଟାଲ ଅକ୍ଷରରେ ଲେଖାଯାଇଛି। ତ ତାକୁ ଆମେ କାରେକ୍ସନ୍ କରିକି କ୍ୟାପିଟାଲ ଅକ୍ଷରରେ ଆମେ ଲେଖିବା। କ୍ୟାପିଟାଲ ଅକ୍ଷରରେ ଆମେ ଲେଖି ସାରିଲା ପରେ ଦେଖନ୍ତୁ, ଆମେ ସ୍କ୍ରଲ୍ ଡାଉନ୍ କରିକି ଆମେ ପୁଣି ଥରେ ଚେକ୍ କରିବା ସବୁ ବିଷୟ ଠିକ୍ ଅଛି କି ନାହିଁ। ତାପରେ ସବମିଟ୍ ବଟନ୍ କ୍ଲିକ୍ କରିବା। ସବମିଟ୍ ବଟନ୍ କ୍ଲିକ୍ କଲା ପରେ "Record updated in progress, please check after some times." ବର୍ତ୍ତମାନ ଆମେ ଭେରିଫାଇ କରିବା ଆଧାର। ଦେଖନ୍ତୁ, full name as per Aadhaar ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ସମ୍ଭାରୀ ପ୍ରାସ୍କା, ଆଧାର number, date of birth, gender. "Data enter does not match with the Aadhaar details." ପୁଣି ଥରେ ଆମେ କାରେକ୍ସନ୍ କଲା ପରେ ମଧ୍ୟ ଏଇଭଳି ଏକ ମେସେଜ୍ ଆମମାନଙ୍କୁ ଆସିଲା। ତ ଆମେ ଏଇ ସମୟରେ ଆମେ ଏଇଭଳି ମେସେଜ୍ ଆସିଲେ ଆମେ କ'ଣ କରିବା? ପୁଣି ଥରେ ଆମେ ଅପଡେଟ୍ କରିବା।
ଆଉ ମାଆର ଆଧାରଟା କିଛି ଏରର୍ ଅଛି। ସେଇଥିପାଇଁ ଆମେ କ'ଣ କରିବା? ଆଧାର ନମ୍ବର ଅଫ୍ ମାଦରରେ ଆମେ ୟେସ୍ କରିବା। ପୁଣି ଆଧାର ନମ୍ବର ଅଫ୍ ଫାଦର ଅର୍ ଗାର୍ଡ଼ିଆନରେ ଆମେ ଭେରିଫାଇ କରିବା। ତ ବର୍ତ୍ତମାନ ଆମେ ଏଇ ଛୁଆର ବାପାର ଆଧାର ନମ୍ବରରେ ଆମେ ଭେରିଫାଇ କରିବା। ତ ବାପାର ଆଧାର ନମ୍ବର ଆମେ ଏଣ୍ଟ୍ରି କଲୁ, date of birth father or guardian entry କରିବା। ତାପରେ ଗାର୍ଡ଼ିଆନର ଜେଣ୍ଡର, ଏଇଠି ସବୁବେଳେ ଆମେ ଧ୍ୟାନ ଦେବା, ଫିମେଲ୍ ନା ମେଲ୍ ଗାର୍ଡ଼ିଆନ। ତାପରେ ଆମେ ଦେଖୁଛୁ ଏଠି name of the father guardian, ତାର ସ୍ମଲ୍ ଲେଟର୍ ଥିଲା, କିନ୍ତୁ ଆମେ ଆଧାର ନମ୍ବର ଅନୁସାରେ ଆମେ ତାକୁ ଏଣ୍ଟ୍ରି କରିବା। ତ ଏଇଠି ଆଧାର ନମ୍ବର ଅନୁସାରେ ଗାର୍ଡ଼ିଆନର ନାଁଟା କ୍ୟାପିଟାଲ ଲେଟରରେ ଲେଖା ହେଇଛି। ତ ଆମେ ତାକୁ କରେକ୍ସନ୍ କରିକି ଆମେ ଲେଖିବା। ଲେଖି ସାରିଲା ପରେ ଆମେ ସ୍କ୍ରଲ୍ ଡାଉନ୍ କରି ଦେଖିବା, ସବୁ ଠିକ୍ ଥିଲେ ଆମେ ସବମିଟ୍ ବଟନ୍ଟା ଆମେ କ୍ଲିକ୍ କରିବା। Record updated in progress, please check after some time. ପୁଣି ଆମେ ଆଧାର ଭେରିଫାଇ କରିବା। Full name as per the Aadhaar ଅଛି, ଆଧାର ନମ୍ବର କରେକ୍ଟ ଅଛି, ପୁଣି ଡେଟ୍ ଅଫ୍ ବାର୍ଥ ବି କରେକ୍ଟ ଅଛି, ଜେଣ୍ଡର। ତାପରେ ସବମିଟ୍ ବଟନ୍ କ୍ଲିକ୍ କଲେ ବର୍ତ୍ତମାନ ଆମମାନେ ଦେଖିପାରୁଛୁ ଆଧାର ଭେରିଫାଇ ସକ୍ସେସଫୁଲି। ମାଆର ଆଧାର ନମ୍ବର ଯଦି ଭେରିଫାଇ ହେଉନି, ତାହେଲେ ଆମେ ଫାଦର କିମ୍ବା ଗାର୍ଡ଼ିଆନର ଆଧାରରେ ଆମେ ଭେରିଫାଇ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏବେ ଦେଖନ୍ତୁ, ଏଇଠି ଏ ଭାରତୀ ମାଝୀ, full name as per the Aadhaar, ଆଧାର number ଅଛି, date of birth, data enter does not match. ଆମେ କ'ଣ କରିବା? ଅପଡେଟ୍ ପ୍ରୋଫାଇଲକୁ ଯିବା। ତାପରେ ପୁଣି ଏଠି ନେମ୍ ଅଫ୍ the child ଅଛି ଠିକ୍ରେ। ଆଧାର number of child, child does not have Aadhaar, yes. Aadhaar number of mother, ମାର ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ, ତାର ଡିଟେଲ୍ ସବୁ ଏଠି ଅଛି। କିନ୍ତୁ ଏଇଠି କ'ଣ ହେଇଛି ଦେଖନ୍ତୁ, ନେମ୍ ଅଫ୍ the mother ବା ଯାହାର ଆଧାର ନମ୍ବରରେ ଆମେ ଭେରିଫାଇ କରୁଛୁ, ତାର ଆଧାର ନମ୍ବରଟା, ଯାହାର ଆଧାର ନମ୍ବରରେ ଆମେ ଭେରିଫାଇ କରିବାକୁ ଚେଷ୍ଟା କରୁଛୁ, ତାର ନାଁଟା ଆଧାର ନମ୍ବର ହିସାବରେ, ତାର ନାଁଟା ଆଧାର ନମ୍ବର ଅନୁସାରେ ଏଠି କରେକ୍ଟ ଲେଖା ହେଇନାହିଁ। ତ ଆମେ କ'ଣ କରିବା? ତାକୁ ପୁଣି ଥରେ ଆଧାର ନମ୍ବର ଅନୁସାରେ ଆମେ ଟାଇପ୍ କରିବା। ନେମ୍ ଅଫ୍ the mother ଦେଖନ୍ତୁ, ଭାରତୀ ମାଝୀ। ଏ ଭାରତୀ ମାଝୀ ଆମର ସ୍ମଲ୍ ଲେଟର୍ ଆମେ ଲେଖିଥିଲୁ, କିନ୍ତୁ କ୍ୟାପିଟାଲ ଲେଟର୍ ଲେଖିଲା ପରେ ସବମିଟ୍ ବଟନ୍କୁ କ୍ଲିକ୍ କରିବା। Record updated successfully, please check after some time. ତାପରେ ଆମେ ଭେରିଫାଇ କରିବା। Full name as per the Aadhaar correct ଆସିଲା, ଆଧାର ନମ୍ବର ହେଲା, ଡେଟ୍ ଅଫ୍ ବାର୍ଥ, ତାପରେ ଜେଣ୍ଡର ଆଉ ଭେରିଫାଇ ଆଧାର। ଦେଖନ୍ତୁ, ଆଧାର ଭେରିଫାଇଡ୍ ସକ୍ସେସଫୁଲି। ତ ଏଇଭଳି ଭାବରେ ଆମମାନେ ଯେତେବେଳେ ଆମମାନଙ୍କର ଆଧାର ଭେରିଫାଇ କରୁଛୁ, ଯଦି ଆଧାର ଏରର ଆସୁଛି ବା ଭେରିଫାଇ ପ୍ରୋବ୍ଲେମ୍ ଆସୁଛି,
ଅପଡେଟ୍ ପ୍ରୋଫାଇଲକୁ ଯାଇକି ଆମେ ତାକୁ କରେକ୍ସନ୍ କରିବା ଆଉ ସଠିକ୍ ଭାବରେ ଆମେ ଆଧାର ଭେରିଫାଇ କରିବା। ପୁଣି ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଏ 0 ଟୁ 6 ମନ୍ଥ ଛୁଆର ଆଧାର ଆମେ ଭେରିଫାଇ କରିବା। ଦେଖନ୍ତୁ, ଏହି ତିନିଟା ଡଟ୍ ଉପରେ ଆମେ ଯେତେବେଳେ କ୍ଲିକ୍ କରିବା, ଅପଡେଟ୍ ପ୍ରୋଫାଇଲକୁ ଯିବା। ତାପରେ ଏଇ ଫର୍ମରେ ଆମେ ସମସ୍ତ ବିଷୟ ଆମେ ଚେକ୍ କରିବା। Name of the child, ଏ ଛୁଆର ନାଁ ଦିଆହେଇନି, ତ NN ଲେଖା। ପୁଣି ଏଠି ଦେଖନ୍ତୁ, ଆଧାର ନମ୍ବର ଅଫ୍ ଚାଇଲ୍ଡ, 0 ଟୁ 6 ମନ୍ଥର ଏଇ ଛୁଆର ଆଧାର ନମ୍ବର ନାହିଁ, କିନ୍ତୁ ଆମେ କ'ଣ କରୁଛୁ? ଆଧାର ନମ୍ବର ଅଫ୍ ଚାଇଲ୍ଡ ଜାଗାରେ ଆମେ ମାଆର ଆଧାର ନମ୍ବରକୁ ଆମେ ଏଣ୍ଟ୍ରି କରିଦେଇଛୁ। ତ ତାକୁ ଆମେ କିଭଳି ଭାବରେ ଆମେ କରେକ୍ସନ୍ କରିବା? ଦେଖନ୍ତୁ, ଆମେ ଏଠି child does not have Aadhaar, ସେଇଠି ଆମେ ୟେସ୍ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଯେତେବେଳେ ଆମେ ୟେସ୍ କ୍ଲିକ୍ କରିବା, ତ ଆମେ ଦେଖିବା ଏଠି ଆଧାର ନମ୍ବର ଅଫ୍ ମାଦର କଲମଟା ପଳେଇ ଆସୁଛି ଆଉ ସେଇଠି ଆମେ ମାଆର ଆଧାର ନମ୍ବରକୁ ଏଣ୍ଟ୍ରି କରିବା। ତାପରେ ମାଆର ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବା। ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କଲା ପରେ ଆମେ ସ୍କ୍ରଲ୍ ଡାଉନ୍ କରିକି ଦେଖିବା ସମସ୍ତ ବିଷୟ, ଯେମିତିକି mother does not have Aadhaar, ଏଇଠି ଆମେ ନୋ ପକାଇବା। ଯେହେତୁ ଏଇଟା ଆମେ ମାଆର ଆଧାର ଅଛି, ତ ସେଥିପାଇଁ ଆମେ ନୋ ପକାଇବା। ତାପରେ ଡେଟ୍ ଅଫ୍ ବାର୍ଥ ଅଫ୍ ଚାଇଲ୍ଡର ଡେଟ୍ ଅଫ୍ ବାର୍ଥ ଚେକ୍ କରିବା, ଜେଣ୍ଡର ଚାଇଲ୍ଡର ଦେଖିବା।
ନେମ୍ ଅଫ୍ the father ଆଉ ଗାର୍ଡ଼ିଆନର ନାଁ, ପୁଣି ନେମ୍ ଅଫ୍ the ମାଦରର ନାଁଟା ଆମେ ଚେକ୍ କରିବା। ତାପରେ ମୋବାଇଲ ନମ୍ବରକୁ ଆମେ ଏଣ୍ଟ୍ରି କରିବା। ସ୍କ୍ରୋଲ୍ ଡାଉନ୍ କରିକି ସବମିଟ୍ ବଟନ୍ଟା ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଆଧାର ଭେରିଫାଏ କରିବା। ଆଧାର ଭେରିଫାଏ କଲାବେଳେ ମଧ୍ୟ ସେ ମେସେଜଟା ଦେଉଛି ଯେ "Data enter does not match." ତ ଆମେ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ମାର କିମ୍ବା ତା'ର ଫାଦରର କିମ୍ବା ଗାର୍ଡ଼ିଆନର ଯଦି ଆଧାର ଭେରିଫାଏ ହେଉନି, ତାହେଲେ ସେମାନଙ୍କର ବେନିଫିସିଆରୀମାନଙ୍କୁ ଆଡ଼ଭାଇସ୍ କରିବା, ସେମାନେ ସେମାନଙ୍କର ଆଧାରକୁ ପୁଣି ଥରେ ଅପଡ଼େଟ୍ କରି ସେମାନଙ୍କର ଅପଡ଼େଟ୍ କରିଥିବା ଆଧାର ଷ୍ଟାଟସ୍କୁ ଆମମାନଙ୍କୁ ଜଣାଇଲେ ପୁଣି ଥରେ ଆମେ ଆଧାର ଭେରିଫାଏ ଆମେ କରିପାରିବା। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ପୋଷଣ ଟ୍ରାକରରେ ଆଧାର not verify ବା ପୋଷଣ ଟ୍ରାକର ଆଧାର ଭେରିଫାଏ ପ୍ରୋବ୍ଲେମ୍ ବା ପୋଷଣ ଟ୍ରାକରରେ ଆଧାର ଭେରିଫାଏ ଏରର୍ ବିଷୟରେ ଆପଣମାନେ ବର୍ତ୍ତମାନ ଜାଣିପାରିଛନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।